ମାନେ ପିଲାଙ୍କୁ ଏମିତି ଭୋକ, ବର୍ତ୍ତମାନ ସବୁ ଯୋଉ ଗୋଟାଏ ପିଲା ମୋବାଇଲ ଖେଞ୍ଚିବାରେ ବ୍ୟସ୍ତ।
ମତେ ଖାଇବା ଆସିନି, ମୁଁ ଖାଇବି କେମିତି?
ତ ଜୟ ଜଗନ୍ନାଥ, ଟାଇମ୍ ଆସିଗଲା 8:15। ତ ଆମେ ଭାଇମାନେ ସବୁ ବାହାରିଲୁ, ଆଉ ସବୁ ପିଲା ପଳେଇଲେଣି। କାଳୁର ରହିଯାଇଥିଲା ଜ୍ୟାକେଟଟା, ତ ଜ୍ୟାକେଟଟା ରଖା ହେଇଛି, ତାକୁ ଆକ୍ଟିଂ କରି ଦେଖାହବ କି ଦେଖ, ସେ ଯେତେବେଳେ ଆସିବ ଖୋଜିବା ପାଇଁ ଜ୍ୟାକେଟ କୁଆଡ଼େ ଗଲା, ତ ତାକୁ ଟିକେ ଭୁଁ ଭାଁ କରାହବ। ଆଉ ଦେଖିବା ଆପଣମାନେ ଆଗକୁ ଭ୍ଲଗ୍ସରେ। ତ ରହୁଛି, ପୁଣି ଦେଖାହବ ଆଗକୁ। ତ ଭାଇମାନେ, ଆମେ ଆସିଛୁ ଏବେ ରାଣୀ ଡୁଡୁମା ୱାଟରଫଲ୍। ଯାଇନୁ, ଏବେ ଖାଇବା ପିଇବା ଚାଲିଛି। ମୋର ଦେହ ଖରାପ ହେଇଗଲାଣି, ତ ମୁଁ ଖାଇବିନି। ଦୋସା କେମିତିଆ ଟେଷ୍ଟ ହେଇଛି କୁହ?
ପୁରା ଏକଦମ ଫାଣ୍ଟାଷ୍ଟିକ।
ଜଗା, କେମିତିଆ କ'ଣ ହେଇଛି କହ?
ଆଜି ଇଡଲି ସହିତ ଗାରି ଖାଉଛି, ଦେଖାଯାଉ ଗାରିର ଟେଷ୍ଟ କେମିତି ହବ।
ଗାରି ମାନେ କ'ଣ, ବରାଗିରି?
ହଁ, ଆମର ବରାଟା, ତାଙ୍କର ଏଠି ଗାରି।
ଆଉ ଫୁର୍ତ୍ତି, ତୋର କ'ଣ ପୁରୀ କେମିତିଆ କ'ଣ ଟେଷ୍ଟ?
ପୁରୀ।
କେମିତିଆ କ'ଣ ଟେଷ୍ଟ?
ଟେଷ୍ଟ ବଢ଼ିଆ ଲାଗୁଛି।
ତରକାରୀ ଭଲ ଅଛି?
ତରକାରୀ ଭଲ ଅଛି।
ନମ୍ବର ଏଇଟା ଯୋଉଟା ହେଉଛି, ଏଇଟା କ'ଣ ତିଆରି ହେଉଛି?
କ'ଣ କହିଲ?
କ'ଣ କହୁନୁ?
ଆଣ୍ଠୁ।
ଆଣ୍ଠୁ। ମୋ ସେ ଯୋଉ ତିଆରି ହେଉଛି ନା କ'ଣ?
କାଳ ବାବା ନା?
ହୁଁ।
ଖାଲି ପାଖାପାଖି 25 ନା 30 ଜଣ ପଳେଇଲେ, ମିଳିଲା ନାହିଁ। ମଶା ଅଛି ନା ବାବୁ? ମସଲା ଅଛି, ଉଲି ମସଲା।
ତ ଭାଇମାନେ, ଆର ନାଁ ହେଉଛି ଆଣ୍ଠୁ, ମାନେ ଏଇ ଯୋଉ ଆଣ୍ଠୁ, ଆର ନାଁ ହେଉଛି ଆଣ୍ଠୁ।
ତରକାରୀ ଦେ।
କେତେ ପର ପର୍ସନ୍ କେତେ ରହୁଛି? 10 ରୁପିଜ୍। 10 ରୁପିଜ୍ ନାଇଁ? ଆଉ ସେଠି ଆମର ଫୋର୍ ହ୍ୱିଲର୍ ରହିଲା, ଫୋର୍ ହ୍ୱିଲର୍ 50 ଟଙ୍କା, ଆଉ ବାଇକ୍ ଫାଇକ୍ ରହିଲେ 20 ଟଙ୍କା ଲେଖା। ଆଉ ଏଠି ପର ପର୍ସନ୍ 10 ରୁପିଜ୍। ଗୋଟେ ରହୁଛି ଓପନିଂ ଟାଇମ୍ 8 AM ଆଉ କ୍ଲୋଜିଂ ଟାଇମ୍ 5:30 PM।
ଆଉ ନିଆରି ଛେନା କୋଉଠି ମିଳିବ?
ଆମେ ଏଣ୍ଟ୍ରି ମାରିଲୁ ଏବେ।
ଭିତରେ।
ମଉସା, ଆମର ଏଠି ପାର୍କିଂ ସେକ୍ସନରେ ନିଆଳି ଛେନା ଗୀତରେ ଘୋଘା ହଉଥିଲୁ। ମଉସା କହୁଛନ୍ତି ଭିତରେ ଯାଅ, ନିଆଳି ଛେନା ଆଜି ସାଇଜରେ ଖାଇବ।
ଏଇ ଗୀତ ବଜେଇ ବଜେଇ ଚାଲ।
ତ ରିଲ୍ସ ଗୋଟେ ବନା ସାରିଲା ପରେ ଏବେ ଯାଉଛୁ ୱାଟରଫଲ୍ ପାଖକୁ।
ଆଗରେ ଗୋଟେ ଟୋଲଗେଟ୍ ପଇଲା, ହେଇ ଟୋଲଗେଟ୍ ଖୋଲିଲା, ହେଇ ଆମେ ଏଇନା ଭିତରକୁ ପଶିଲୁ। ଯାଉ ବାଉଁଶ ଟୋଲଗେଟ୍ଟା।
ଗାଁ କଲ୍ୟାଣ ସମିତି, ଯାଉ ଏଠି ଆଡ଼ଭର୍ଟାଇଜମେଣ୍ଟ ଗଭର୍ଣ୍ଣମେଣ୍ଟ କରିଦେଇଛି ଆସିକି। ହେଇଲୋ ବାଘ ଲୋ ବାଘ, ହ୍ୟାଲୋ ହେଇ ବାଘ। ତ ମୁଁ ଭାବିଲି ବୋଧେ ଶୀତ କରିବ କି କ'ଣ, କହିଲେ କୋରାପୁଟରେ ଶୀତ କରିବ, ଶୀତ କରିବ। ମୁଁ ଜ୍ୟାକେଟଟା ପିନ୍ଧି ପଳେଇ ଆଇଲି, ଏ ଗରମରେ ବାମ୍ଫ ବାହାରିଲାଣି ପୁରା। ବନ୍ଧୁ, କ'ଣ ଚାଲିଛି ଏଠି?
ସୁଟିଂ ଚାଲିଛି ବୋଧେ।
ଆଲବମ୍ ନାଇଁ?
ଆଉ କ'ଣ ହେଇଛି ମୁଁ ତ ଜଣାପଡ଼ୁନି, ମଜା ଲାଗୁଛି ଯାହା ଦେଖାଯିବ।
ଆଉ ଥରେ ଯିବା, ଆଉ ଥରେ ଯିବା।
ତ ଭାଇ ଓ ଭଉଣୀମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଡୁଡୁମା ଜଳପ୍ରପାତରେ। ତ ଏବେ ଜୋରସୋରରେ ସୁଟିଂ ଚାଲିଛି ସେଠି, ଟିକେ ସୁଟିଂ ଦେଖୁଥିଲୁ। ଆଉ ବାକି ୱାଟରଫଲ୍ର ଭ୍ୟୁ କିଛି ଏମିତି ଅଛି। ଜଗା, ଲୋକେସନ୍ କେନ୍ତା ଲାଗୁଛି କହ? ଲୋକେସନ୍ କେନ୍ତା ଲାଗୁଛି?
ପୁରା ବଢ଼ିଆ ଲୋକେସନ୍। ଆଉ ଯାହା ହଉ, ପିଲା କହୁଥିଲେ ପାଣି ନଥିବ ବୋଲି, ଯାହା ହଉ ପାଣିଟା ଅଛି, ଝରଣାଟା ଯାହା ଭଲ ଲାଗୁଛି।
ନାଇଁ, ଏଇଠି କିନ୍ତୁ ବଢ଼ିଆ ହେଇନି ସୁଟିଂ କରିବାକୁ, ଆଲବମ୍ ଭିଡ଼ିଓ ଗୁଡ଼ା।
ବଢ଼ିଆ, ଏବଂ ସୁଟିଂ ମଧ୍ୟ ଚାଲିଛି। ଆଉ ରାମର ଏରିଆ, ରାମ ଖୁସି ଲାଗୁଥିବ ଭାରି। ଯାହା ହଉ, ତାରି ପ୍ଲାଟଫର୍ମ ତାରି ପାଖରେ ଆଜି ପହଞ୍ଚି ଯାଇଛି।
ଆଉ ନେକ୍ସଟ, ତେଣୁ ଆଶା କରୁଛୁ ଆମେ ନେକ୍ସଟ ସୁଟ୍ରେ ରାମ ସାଙ୍ଗରେ ଏମିତିଆ ଗୋଟେ କିଛି ଜାଗାରେ ଥିବୁ, ସୁଟିଂ ଫୁଟିଂ କରୁଥିବୁ, ଭଲ ଲାଗିବ, ମଜା ଲାଗିବ। ଆଉ
ହଁ, କଣ ଲାଗୁଛି ଭାଇ? ମ୍ୟୁଜିକ୍ ଭିଡ଼ିଓ କରିବାକୁ ବେଷ୍ଟ ଲୋକେସନ୍।
ହଉଛି ମ୍ୟୁଜିକ୍ ଭିଡ଼ିଓ ଆଗରେ।
ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଚାଲିଛି ରାଉରକେଲା ନା କ'ଣ, ଏ ଯୋଉ କୋରାପୁଟରେ ତାଙ୍କ ଲାଙ୍ଗୁଏଜର ଗୀତ ସୁଟ୍ କରୁଛନ୍ତି। ତ ଜୋରସୋର ଚାଲିଛି, ସେପଟେ ଫଟୋ ସୁଟ୍ ବି ଚାଲିଛି। ଆଉ
କ'ଣ ଚିନ୍ମୟ କହୁଛ କୁହ।
ଭାଇ, ରାମ ଭାଇ ବ୍ଲଗ୍ସ କରୁଛନ୍ତି, ଆମକୁ ଆଣୁନାହାନ୍ତି ଟୋଟାଲି।
ନାଇଁ, ସେଇଟା ଭଲ କଥା ନୁହଁ।
ମୁଁ ଦୁଇ ତିନିଟା ଦେଲି ରିଲ୍ସ କରିବା ପାଇଁ ଆକ୍ଟିଂ, ତାପରେ କ୍ୟାମେରା କ'ଣ ନେଇ ଦେଉଛି ଆଉ ପଇସା କଟା ହବ 20 ଟଙ୍କା।
ତମେ ନନା କ'ଣ କୁହ? ସାବାଇଶ ଚାଲେ। ସେଠି ପୂର୍ତ୍ତି ଆଉ ଡମ୍ବୁରୁ ଦି ଜଣ ଲାଗି ପଡ଼ିଛନ୍ତି, ନିଜ ନିଜ ଫଟୋ ନେବାରେ ବ୍ୟସ୍ତ ଅଛନ୍ତି।
ବର୍ତ୍ତମାନ ନାଲି ଆମ୍ବ ଆମର ସୁଟିଂ କରୁଛନ୍ତି।
ଡମ୍ବୁରୁ ଖାରା।
କାଲି ରାତିରେ ଏଇଟା ଫେମସ୍ ହେଇଯାଇଛି। କାଳୁ ନାହିଁ, କାଳୁକୁ ଦେଖା ହବ ଏଇ।
ଆଉ ମିନିଂଟା କାଳୁ ଭଲ ଭାବରେ ବୁଝେଇ ପାରିବ।
କାଲି ହୋଟେଲରେ ଆମେ ରହିଥିଲୁ। ହୋଟେଲରେ ମୁଁ କହିଲି 2ଟା ଘଣ୍ଟା ମଝିରେ ଫାଙ୍କ ଥିବ, ଏଠି ଶୋଇଲେ ଅଣ୍ଟା ପେଣ୍ଟ ହେଇଯିବ। କାଳୁ ମନେ ମନେ ସେ କହୁଛି ଏଇ ମଝିଟା।
ହଁ, ଗାଧୋଇବା।
ବାବାରେ, ଥଣ୍ଡା ବେ, ଅଲଗା ପ୍ରକାର ଥଣ୍ଡା।
ଥଣ୍ଡା ରହିବ।
ଆମେ ଭାଇ ରୁମ୍ରେ ଥିଲୁ, ରୁମ୍ରେ ଆଉ ଗାଧେଇନୁ। ଏଠି ଭାବୁଥିଲୁ ଗାଧେଇବା, ଏଠି ଥଣ୍ଡା। ଆଜ୍ଞା, ଯିବୁ ଗୁପ୍ତେଶ୍ୱର ମନ୍ଦିର, ଅଗାଧୁଆ ମହାଦେବ, ଏଇଠି ଯିବୁ। ଆଉ ଯାହା ପ୍ରଭୁ କରିବେ। ଆଉ କି ଯେକୌଣସି ୱାଟରଫଲ୍କୁ ହଉ, ତମେ ଏଠି ଆସି ପ୍ଲାଷ୍ଟିକ୍ ଜରି ଫରି ମନା କରାଯାଉଛି ବାରମ୍ବାର ପକେଇବା ପାଇଁ। ତମେ ପ୍ଲାଷ୍ଟିକ୍ ଜରି ସେଠି, ଲେଜ୍ ଜରି, ଏଗୁଡ଼ା କ'ଣ ଦରକାର ପକେଇବା? ଡଷ୍ଟବିନ୍ ପାଖରେ ଅଛି, ଡଷ୍ଟବିନ୍ରେ ତମେ ପକେଇ ପାରିବ। ଏସବୁ ଏ ଜିନିଷ ଠିକ୍ ଜିନିଷ ନୁହଁ। ଆମରି ଏରିଆ, ଆମେ ଆସିଲେ ଫଟୋ ଉଠେଇବା। ଆମେ ଲୋକେସନ୍ ଖରାପ ଗଲେ ଫଟୋ ଭଲ ଲାଗିବ? ହଉ, ଜୟ ଜଗନ୍ନାଥ। ଜଗବନ୍ଧୁ କ୍ୟାମେରା ଉପରେ ରହୁଛି। ଜୟ ଜଗନ୍ନାଥ। ଆବେ ଜ୍ୟାକେଟ୍ ତୋର ନା ତୋ ଭାଇର? ପୁଣି ଆଜ୍ଞା ଯିବା ଦମନଯୋଡ଼ି, କ'ଣ ଦାମନଯୋଡ଼ି?
ଗଲା ତ ଭାଇ, ତାକୁ ଜେଲ ଦେ।
ମାନେ ଇଏ ଜ୍ୟାକେଟ୍ ଆଣି ପଳେଇ ଯାଇଛି। ଏଇଖିଣା ପୁଣି ଆଜ୍ଞା ଫେରିକି ଯିବାକୁ ପଡ଼ିବ ଆମକୁ। ଆମେ ଗୁପ୍ତେଶ୍ୱର କ'ଣ ଯିବୁ ବୁଲିବାକୁ? ନାଇଁ ନାଇଁ, ସିଏ ତାର କ'ଣଟା ବ୍ୟବସ୍ଥା କରିବା, ବାଇକ୍ ଫାଇକ୍ ବ୍ୟବସ୍ଥା କର। ସେ ବୁଢ଼ୀ ଯୋଉ ଆସିଲା ସଫା କରିବା, ସେ ଜ୍ୟାକେଟ୍ ନେଇଯାଇଥିବ। ହଁ, ସେ ଲୋକ
ବସରେ ପଠେଇ ନେଇଥାଅ, ଆମେ ଗୁପ୍ତେଶ୍ୱରରୁ ଆଇଲା ବେଳେ ଜୟପୁରରୁ ନେଇଯିବା।
ଠିକ୍ ମୁଣ୍ଡରେ ବୁଝି ଅଛି। ଆଉ ପଇସା କିଏ ଦେବ ତାହେଲେ? ପଇସା କିଏ ଦେବ, ଜ୍ୟାକେଟ୍ ପଇସା?
ବସକୁ ଦବା, ତାକୁ ପଠେଇ ଦେବା ଫୋନ ପେରେ କେତେ ଗୋଟେ।
ଆଉ ତାହେଲେ ଠିକ୍ ଅଛି। ଏତେ ମୁଣ୍ଡରେ ବୁଦ୍ଧି ଅଛି, ଆଉ ଆମେ କ'ଣ ଜାଣିଥିଲୁ? ହଁ, ତାହେଲେ ବ୍ୟବସ୍ଥା ହେଇଗଲା ଆଉ କ'ଣ।